ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆମେ ମଣିଷର ପରିବହନ ସଂସ୍ଥା ବିଷୟରେ ପଢ଼ୁଥିଲେ। ଗତ କ୍ଲାସ୍ରେ ଆମେ ମଣିଷ ପରିବହନ ସଂସ୍ଥାର ତାର ବିଭିନ୍ନ ଅଂଶ ବିଷୟରେ ଜାଣିଥିଲୁ। ମଣିଷର ଯେଉଁ ପରିବହନ ସଂସ୍ଥା ରହିଛି, ଯାହାକୁ ଆମେ ସଞ୍ଚାଳନ ତନ୍ତ୍ର ବା ରକ୍ତ ସଞ୍ଚାଳନ ତନ୍ତ୍ର ବି କହିଥାଉ, ତାର ତିନୋଟି ମୁଖ୍ୟ ଅଂଶ ରହିଥିଲା: ରକ୍ତ, ହୃତ୍ପିଣ୍ଡ ଆଉ ରକ୍ତବାହିନୀ ନଳୀ। ସେ ଭିତରୁ ଆମେ ରକ୍ତ ବିଷୟରେ ଜାଣିସାରିଛେ। ଆଜି ତାହେଲେ ସେଇ ପମ୍ପଟି ବିଷୟରେ ଜାଣିବା, ଯିଏ ରକ୍ତକୁ ଶରୀରରେ ଚାରିଆଡ଼େ ପହଞ୍ଚାଇଥାଏ, ମାନେ ସେଇ ହୃତ୍ପିଣ୍ଡ ବିଷୟରେ ଜାଣିବା। ଆସ ତାହେଲେ। ଆଚ୍ଛା, ହୃତ୍ପିଣ୍ଡ ଯେଉଁ କହିଲି, ହୃତ୍ପିଣ୍ଡ ତୁମେ ମନେ କହିଲ କରିକି କହିଲ, ତୁମ ହୃତ୍ପିଣ୍ଡ କେଉଁଠି ଅଛି? ଜାଣିପାରୁଛ ହୃତ୍ପିଣ୍ଡ କେଉଁଠି ଅଛି? ତାହେଲେ ପ୍ରଥମେ ଆମେ ଜାଣିବା ହୃତ୍ପିଣ୍ଡଟି ଆମ ଶରୀରର କେଉଁ ଅଂଶରେ ରହିଛି, କେଉଁଠି ତାର ଅବସ୍ଥିତି। ଠିକ୍ ଅଛି? ତାହେଲେ ହୃତ୍ପିଣ୍ଡ ରହିଛି ଆମର ଫୁସଫୁସ ମଝିରେ। ଫୁସଫୁସ ପୁଣି କେଉଁଠି ରହିଛି? ଫୁସଫୁସ ରହିଛି ଆମ ବକ୍ଷ ଗହ୍ୱରରେ। ବକ୍ଷ ଗହ୍ୱର ପୁଣି କାହାକୁ କହିବା? ତାହେଲେ ଆସ ସେଇ ବିଷୟରେ ଟିକେ ଜାଣିବା। ବକ୍ଷ ଗହ୍ୱର କାହାକୁ କହିବା? ବକ୍ଷ ଗହ୍ୱରରେ କ'ଣ କ'ଣ ରହିଛି? ଆଚ୍ଛା, ଯଦି ଆମେ ଧରାଯାଉ ଇଏ ହେଉଛି ଆମର ଶରୀର। ଶରୀରରେ ତୁମେ ପଢ଼ିଥିବ ମଧ୍ୟଛଦା, ଶ୍ୱସନରେ ନିହାତି ପଢ଼ିଥିବ ସେ ବିଷୟରେ। ମଧ୍ୟଛଦା ଯେଉଁ ରହିଛି, ସିଏ କ'ଣ କରେ? ସେଇ ମଧ୍ୟଛଦା ଯିଏକି ଗୋଟେ ପେଶୀବହୁଳ ପଟ, ସିଏ କ'ଣ କରେ ନା ଆମ ଶରୀରକୁ ଦୁଇଟି ଗହ୍ୱରରେ ବିଭକ୍ତ କରିଥାଏ। ଠିକ୍ ଅଛି? ତାହେଲେ ଇଏ ହେଲା ଆମର କିଏ? ମଧ୍ୟଛଦା। ମଧ୍ୟଛଦା ଆମ ଶରୀରକୁ ଦୁଇ ଭାଗରେ କରିଦେଲା। ତଳ ଗୋଟେ ଅଂଶ ଅଛି, ଉପର ଗୋଟେ ଅଂଶ। ଏଇ ଉପର ଅଂଶକୁ ଆମର କୁହାଯାଏ କ'ଣ ନା ବକ୍ଷ ଗହ୍ୱର। ହେଲା? ତ ଏଇ ବକ୍ଷ ଗହ୍ୱରରେ କ'ଣ ଅଛି? ମନେକର ତୁମର ଶ୍ୱାସତନ୍ତ୍ର କଥା ତୁମେ ଜାଣିଛ, ଏପଟେ ଆମର ଦୁଇଟି ଫୁସଫୁସ ଅଛି, ନୁହେଁ? ଆଚ୍ଛା, ଏ ଦୁଇଟି ହେଉଛି ଦୁଇଟି ଫୁସଫୁସ। ହଉ, ଏଇ ଯେଉଁ ଦୁଇଟି ଫୁସଫୁସ ମଝି ଯେଉଁ ଜାଗା, ଏଇଠି ରହିଛି ଆମ ହୃତ୍ପିଣ୍ଡ। ହେଲା, ହୃତ୍ପିଣ୍ଡ ଆଉ ଠିକ୍ ମଧ୍ୟଛଦାର ଉପରେ ରହିଛି। ଟିକେ ମଧ୍ୟଛଦାକୁ ତା ପାଖକୁ ନେଇ ଆସିବା। ଇଏ ହେଉଛି ମଧ୍ୟଛଦା, ମଧ୍ୟଛଦାର ଠିକ୍ ଉପରେ ରହିଛି। ଆଚ୍ଛା, ଏଇ ଚିତ୍ରକୁ ଦେଖି କହିଲ ଦେଖି ହୃତ୍ପିଣ୍ଡର ଅବସ୍ଥିତି। ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ, ମଧ୍ୟଛଦାର ଉପରେ, ଦୁଇ ଫୁସଫୁସ ମଝିରେ, ସାମାନ୍ୟ ବାମକୁ। ସାମାନ୍ୟ ବାମକୁ ଆମେ କେମିତି ଜାଣିବା? ଧରାଯାଉ ଏଇଠି ଆମର ଏ ଆକୁ ଆମେ କ'ଣ କରିବା, ଆମ ଶରୀରକୁ ଦୁଇ ଭାଗ କରିଦେବା। ହେଲା, ହୃତ୍ପିଣ୍ଡ ମଝିରେ ରହିଛି। ହୃତ୍ପିଣ୍ଡ ଏଇଭଳିଆ ରହିଛି। ଏଇ ଚିତ୍ରରେ ଦେଖିପାରୁଛ, ଠିକ ମଝିର ଆରପଟ ଅଂଶକୁ ହୃତ୍ପିଣ୍ଡର ବେଶୀ ଅଂଶ ଅଛି ନା, ମାନେ ଆମର ବାଁ ପଟରେ। ତେଣୁ ଇଏ ଯଦି 2/3 ହୁଏ, ଇଏ ଏପଟେ ରହିଛି ଆମର 1/3। ପୁଣି ବାଁ ଡାହାଣ କେମିତି ଜାଣିବ? ତୁମେ ମନେକର ତୁମ ସାଙ୍ଗ ତୁମ ସାମ୍ନାରେ ଠିଆ ହେଇଛି ତୁମକୁ ମୁହଁ କରି। ସିଏ ଏଇପଟେ ଠିଆ ହେଇଛି, ଏପଟେ ତା ମୁହଁ, ତୁମେ ଏଠି ଠିଆ ହେଇଛ। ତାହେଲେ ତୁମେ ଦେଖୁଛ ତାର ଏଇଟା ଡାହାଣ, ଇଏ ହେଉଛି ବାମ। ତାହେଲେ ହୃତ୍ପିଣ୍ଡ ଏଇଭଳିଆ ଅବସ୍ଥିତିରେ ରହିଛି। ରହିଲା କେଉଁଠି? ଦୁଇ ଫୁସଫୁସ ମଝିରେ, ମଧ୍ୟ ସଦାର ଉପରେ। ଇଏ ହେଉଛି ଆମର ଫୁସଫୁସ କରିଦେବା ଆକୁ। ଆଚ୍ଛା, ଏଇ ଯେଉଁ କେଉଁ ଫୁସଫୁସ ଆଡ଼େ ସେ ବେଶୀ ଅଂଶ ଅଛି? ବାମ ଆଡ଼େ। ପ୍ରକୃତରେ ଏଇ ଯେଉଁ ଫୁସଫୁସ ରହିଛି, ଏଇ ଫୁସଫୁସରେ ହୃତ୍ପିଣ୍ଡ ସେଇଠି ଜାଗା ନେଇଛି ବୋଲି ଏଠି କ'ଣ ହେଇଛି ନା ଏଇ ଫୁସଫୁସରେ ଏମିତି ଗୋଟେ ଗହ୍ୱର ଅଛି, ଯେଉଁଠି ହୃତ୍ପିଣ୍ଡ ସେଇଠି ସ୍ଥାନ ପାଇଛି। ହେଲା, ଏବେ ହୃତ୍ପିଣ୍ଡର ଅବସ୍ଥିତି ଜାଣିଗଲ। ହୃତ୍ପିଣ୍ଡର ଆକାର, ହୃତ୍ପିଣ୍ଡ ଦେଖ କେମିତି ଦେଖାଯାଉଛି। ତୁମେମାନେ ସବୁ ହାର୍ଟ ଚିତ୍ର କରିଥିବ, ହେଲା? କିଛି କିଛି ପରିମାଣରେ ୟା ସହିତ ମିଶୁଛି ତୁମ ଚିତ୍ର, ପୁରା ଯଦିଓ ମିଶୁନାହିଁ। କିନ୍ତୁ ଯଦି ତୁମେ ତୁମ ହୃତ୍ପିଣ୍ଡର ଆକାର କଥା ଚିନ୍ତା କରିବ, ସେ ହୃତ୍ପିଣ୍ଡ କେତେ, ତାର ଆକାର କେତେ ବଡ଼ ଜାଣିଛ? ତୁମ ହାତ ମୁଠା କଲେ ତୁମ ହାତ ମୁଠାଟି ଯେତିକି ବଡ଼, ତୁମ ହୃତ୍ପିଣ୍ଡର ଆକାର ମଧ୍ୟ ସେତିକି ବଡ଼। ତାହେଲେ ହୃତ୍ପିଣ୍ଡ ବିଷୟରେ ଆମେ ଆଉ ଟିକେ ବିଷୟ ଜାଣିବା। ଯଦି ଜଣେ ବୟସ୍କ ଲୋକର, ବୟପ୍ରାପ୍ତ ଲୋକର ହୃତ୍ପିଣ୍ଡ କଥା ଚିନ୍ତା କରିବା, ତାହେଲେ ସେ ହୃତ୍ପିଣ୍ଡର, ତାଙ୍କ ହୃତ୍ପିଣ୍ଡର ଲମ୍ବ ରହିବ, ମାନେ ତାର ଦୈର୍ଘ୍ୟ, ତାର ଓସାର, ଏସବୁ ବି ରହିବ। ତାହେଲେ ସେ କଥା ବି ଟିକେ ଜାଣିବା। ତ ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଦୈର୍ଘ୍ୟ ବା ଲମ୍ବ ହେଉଛି 12 ସେଣ୍ଟିମିଟର। ଓସାର କେତେ? ଓସାର ହେଉଛି ପ୍ରାୟ 9 ସେଣ୍ଟିମିଟର ଆଉ ଓଜନ ହେଉଛି 250ରୁ 300 ଗ୍ରାମ ହୋଇଥାଏ। ତେଣୁ ଜାଣିପାରୁଛ ତୁମ ହୃତ୍ପିଣ୍ଡ ଏଥର କେତେ ବଡ଼, କେତେ କ'ଣ ଜାଣିପାରିଲ ହୃତ୍ପିଣ୍ଡ ବିଷୟରେ? ହୃତ୍ପିଣ୍ଡ ଜାଣିଲୁ ଆମେ, ମୁଁ ସେଠି ତୁମ ଚିତ୍ରଟେ ବି କଲି, ଚିତ୍ରରେ ଦେଖିଲ। ଏବେ ତାର ଗଠନ ବିଷୟରେ ଜାଣିବା। ଏଇ ଯେଉଁ ହୃତ୍ପିଣ୍ଡ, ଇଏ ହେଉଛି ଗୋଟେ ଫମ୍ପା ମାଂସଳ ଯନ୍ତ୍ରଟିଏ। ଇଏ ଗୋଟେ ପମ୍ପ ଭଳିଆ କାର୍ଯ୍ୟ କରେ। କହିଛି ତୁମକୁ ଯେ ପମ୍ପ ଭଳିଆ, ପମ୍ପ ଯେମିତି ପାଣି ପହଞ୍ଚାଏ ଆମ ଘରର ସବୁଆଡ଼େ, ହୃତ୍ପିଣ୍ଡ ସେମିତି ରକ୍ତ ପହଞ୍ଚାଏ ଆମ ଶରୀରର ସବୁ ଅଂଶକୁ। ଆକାର ହେଉଛି ହାତ ମୁଠା ପରି ଆଉ ରଙ୍ଗ ହେଉଛି ମାଟିଆ ଲାଲ। ଏଇ ଯେଉଁ ହୃତ୍ପିଣ୍ଡ ସେ କେମିତି ରହିଛି? ଏ ଯେଉଁ ଦୁଇ ଫୁସଫୁସ ମଝିରେ ରହିଛି, ତାକୁ ପୁଣି କିଏ, ମାନେ ତାକୁ ତ ପୁଣି ସୁରକ୍ଷା ଦେବା ପାଇଁ କିଛି ଥିବ, ତା ପାଇଁ ରହିଛି ଗୋଟେ ଆବରଣ, ତାକୁ କୁହାଯାଏ ପେରିକାର୍ଡ଼ିୟମ୍। ତା ଭିତର କେଭିଟି ବା ଯେଉଁ ଗହ୍ୱର ରହିଛି ତାକୁ କୁହାଯାଏ ପେରିକାର୍ଡ଼ିଆଲ କେଭିଟି। ଏଇ ଯେଉଁ ପେରିକାର୍ଡ଼ିୟମ୍, ଯିଏକି ଆମ ହୃତ୍ପିଣ୍ଡର ଆବରଣ, ସିଏ ଦୁଇ ସ୍ତର ବିଶିଷ୍ଟ। ସେଇ ଯେଉଁ ଦୁଇ ସ୍ତର ମଝିରେ ରହିଛି କିଛି ତରଳ ପଦାର୍ଥ, ଯାହା ଯୋଗୁଁ ହୃତ୍ପିଣ୍ଡର ସଂକୋଚନ ଆଉ ଶିଥିଳନ ବେଳେ ତା ଯୋଗୁଁ ଯେଉଁ ଘର୍ଷଣ ହୁଏ, ସେ ଘର୍ଷଣ ହ୍ରାସ ହୋଇଥାଏ ବା କମିଥାଏ। ଦେଖ, ଯେଉଁ ହୃତ୍ପିଣ୍ଡର ଆବରଣ କଥା କହିଲି, ଚିତ୍ରରେ ଦେଖିପାରୁଛ। ଗୋଟେ ହୃତ୍ପିଣ୍ଡ ଉପରେ ଦେଖ ଯେଉଁ ପେରିକାର୍ଡ଼ିୟମ୍ ଲେଖା ହେଇଛି, ଯେଉଁ ଆବରଣଟାକୁ ବାହାର କରାହେଇଛି, ଯାହାକି ଧଳା ଦେଖାଯାଉଛି, ଧଳା ରଙ୍ଗର। ଏପଟେ ରହିଛି ତୁମର ପ୍ରକୃତ ହୃତ୍ପିଣ୍ଡ, ଯାହାର ଆବରଣଟି ଦେଖାଯାଉଛି। ଏଇ ଯେଉଁ ହୃତ୍ପିଣ୍ଡ, ଇଏ ମାଂସପେଶୀ ଦ୍ୱାରା ବି ଗଠିତ ହେଇଛି। ଏଥିରେ ଯେଉଁ ମାଂସପେଶୀ ଗୁଡ଼ିକ ରହିଛି ବା ଯେଉଁ ପେଶୀ ଗୁଡ଼ିକ ରହିଛି, ସେ ପେଶୀ ଗୁଡ଼ିକୁ କୁହାଯାଏ ହୃତ୍ପେଶୀ। ଆଉ ଏମାନଙ୍କର ଗୋଟେ ବିଶେଷତ୍ୱ ବି ରହିଛି। ଏଇ ହୃତ୍ପେଶୀ ଗୁଡ଼ିକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ଏମାନେ ସଂକୋଚିତ ପ୍ରସାରିତ ହେଇଥାନ୍ତି। ମନୁଷ୍ୟର ଯେଉଁ ହୃତ୍ପିଣ୍ଡ ରହିଛି ତାହା ଚାରିଟି ଭାଗରେ ବିଭକ୍ତ ହେଇଛି, ଯାହାକୁ ଆମେ କହୁ ଚାରି ପ୍ରକୋଷ୍ଠ। ପ୍ରତ୍ୟେକଟି ଭାଗକୁ ଗୋଟିଏ ଗୋଟିଏ ପ୍ରକୋଷ୍ଠ କୁହାଯାଏ। ତାହେଲେ ଯେଉଁ ପ୍ରକୋଷ୍ଠ ରହିଲା ସେମାନଙ୍କୁ ପୁଣି ଉପର ଆଉ ତଳ ଏମିତି ଭାଗ ହେଇ ରହିଛନ୍ତି। ଆମେ ଦେଖିବା ସେ କେମିତି ହେଇଛି। ତାର ଉପର ଦୁଇ ପ୍ରକୋଷ୍ଠକୁ କୁହାଯାଏ ଅଳିନ୍ଦ, ତଳ ଦୁଇ ପ୍ରକୋଷ୍ଠକୁ କୁହାଯାଏ ନିଳୟ। ଅଳିନ୍ଦ ଯେଉଁ ଉପର ଯେଉଁ ପ୍ରକୋଷ୍ଠ ରହିଲା ସେଗୁଡ଼ିକର କାନ୍ଥ ପତଳା ହେଇଥାଏ ଆଉ ନିଳୟର କାନ୍ଥ ତାଠାରୁ ମୋଟା ହୋଇଥାଏ। ତାହେଲେ ସେଗୁଡ଼ିକ ମଧ୍ୟ ଆଉ ଥରେ ଦେଖିଦେବା ଆମେ, ଅଳିନ୍ଦ ଆଉ ନିଳୟ କେମିତି, କାହାର କାନ୍ଥ କେତେ ପତଳା, କାହାର କାନ୍ଥ କେତେ ମୋଟା। ତାହେଲେ ଆସ ଚିତ୍ର ମାଧ୍ୟମରେ ତାକୁ ଦେଖିବା। ଆଚ୍ଛା, ଇଏ ହେଉଛି ହୃତ୍ପିଣ୍ଡ, ଇଏ ହେଉଛି ଆମ ମଣିଷର ହୃତ୍ପିଣ୍ଡ। ଏଭଳିଆ ବଙ୍କା କାହିଁକି କଲି? କାହିଁକିନା ସେ ସାମାନ୍ୟ ବାମ ଆଡ଼କୁ ଢଳିକି ରହିଛି। ଆଚ୍ଛା, ଇଏ ଚାରି ଭାଗରେ ବିଭକ୍ତ ହେଇଛି। ତାକୁ ଆମେ ସିମ୍ପଲ ବା ସରଳ ଭାବରେ ଏମିତି ଭାଗ କରିପାରିବା। ଉପରେ ଦୁଇଟି ଭାଗ ରହିଲା, ତଳ ଦୁଇଟି ଭାଗ ରହିଲା। ତୁମକୁ ଯେମିତି କହିଥିଲି ତୁମ ସାଙ୍ଗର ହୃତ୍ପିଣ୍ଡ ତୁମେ ଦେଖୁଛ, ଆକୁ ବି ସେଇଭଳିଆ ଦେଖ। ତାହେଲେ ଇଏ ହେଉଛି ବାମ ପାଖ, ଇଏ ହେଉଛି ଦକ୍ଷିଣ ପାଖ, ଇଏ ମଧ୍ୟ ଦକ୍ଷିଣ ଆଉ ଇଏ ହେଉଛି ବାମ, ନୁହେଁ? ଆଚ୍ଛା, ପୁଣି ଆମେ ଜାଣିଲୁ ଉପର ଯେଉଁ ଦୁଇଟି ପ୍ରକୋଷ୍ଠ ରହିଛି ତାକୁ କୁହାଯାଉଛି କ'ଣ? ଅଳିନ୍ଦ। ତାହେଲେ ଇଏ କ'ଣ ହେବ? ଦକ୍ଷିଣ ଅଳିନ୍ଦ। ସେଇ ଅନୁସାରେ ଇଏ ହେବ ବାମ ଅଳିନ୍ଦ। ଇଏ ଆକୁ କହିବା ନିଳୟ, ଯେହେତୁ ଇଏ ତଳ ପ୍ରକୋଷ୍ଠ ତେଣୁ ଇଏ ହେଲା ଦକ୍ଷିଣ ନିଳୟ, ଇଏ ହେଉଛି ବାମ ନିଳୟ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ଦେଖିଲ। ପୁଣି ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ସହିତ କିଛି ଆମର ରକ୍ତବାହିନୀ ନଳୀ ସଂଯୁକ୍ତ ହେଇଛି, ସେ ବିଷୟରେ ଆମେ ଆଗକୁ ଜାଣିବା। ହୃତ୍ପିଣ୍ଡର ଗଠନ ଆମେ ଜାଣିଲୁ ଯେ ତାହାର ଚାରୋଟି ପ୍ରକୋଷ୍ଠ ରହିଛି ବା ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଗୁଡ଼ାକୁ ଆମେ ପ୍ରକୋଷ୍ଠ ବା କୋଠରୀ କହୁଛୁ। ସେ କୋଠରୀ ଭିତରୁ ଉପର ଦୁଇଟି କୋଠରୀକୁ ଆମେ କ'ଣ କହିଲୁ? ଅଳିନ୍ଦ। ତଳ ଦୁଇଟି କହିଲୁ ନିଳୟ। ପୁଣି ଆମେ ଜାଣିଲୁ ଅଳିନ୍ଦ ଦୁଇଟିର କାନ୍ଥ ପତଳା ଆଉ ନୀଳୟ ଦୁଇଟିର କାନ୍ଥ ହେଉଛି ମୋଟା। ତାପରେ ପୁଣି ଦେଖିବା ସେ ଯେଉଁ ଅଳିନ୍ଦ ନିଳୟ ଆମେ ଜାଣିଛୁ ସେଗୁଡ଼ିକ କ'ଣ କରୁଛନ୍ତି? ରକ୍ତ ପଠାଉଛନ୍ତି। ପୁଣି ସେଥିପାଇଁ ରଖିଛି ରକ୍ତବାହିନୀ ନଳୀ ଆମେ ପଢ଼ିଛୁ।
ତାହେଲେ ଏବେ ଜାଣିବା କେଉଁ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହେଇଛି। ତାହାକୁ ଆମେ ନିଜେ ଚିତ୍ର କରିକି ବୁଝିଲେ ଆଉ ଟିକେ ଭଲସେ ବୁଝିପାରିବା। ତାହେଲେ ଆସ ଚିତ୍ର କରିକି ଦେଖିବା। ହୃତ୍ପିଣ୍ଡର ଚିତ୍ର ଆଙ୍କିବା, କେଉଁ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ କିଏ ସବୁ ସଂଯୁକ୍ତ ହେଇଛନ୍ତି ଦେଖିବା। ତାହେଲେ ହୃତ୍ପିଣ୍ଡ କରିବା। ଆଚ୍ଛା, ଏଇଭଳିଆ ଗୋଟିଏ ସାଇଡ଼କୁ ସେ ବାଙ୍କିକି ରହିଛି ନା। ଆଚ୍ଛା, ତାପରେ କ'ଣ କରିବା ନା ତଳ ଦୁଇଟି ନିଳୟ ହେଉଛି ମୋଟା, ପୁଣି ସେଇ ଦୁଇଟି ନିଳୟ ଭିତରୁ ବାମ ନିଳୟ ଯିଏ ତାର ପ୍ରାଚୀର ବେଶୀ ମୋଟା, ଆଉ ସେ ପ୍ରାଚୀର ଏମିତି କୁଞ୍ଚ କୁଞ୍ଚ ହେଇକି ରହିଛି, ରିଜେସ୍ କୁହନ୍ତି ତାକୁ। ଠିକ୍ ଅଛି। ଆଚ୍ଛା, ଏଇଭଳିଆ ରହିଛି। ଇଏ ଛୋଟ, ତେଣୁ ଆଉ ଟିକେ ଛୋଟ କରିଦେବା ତାକୁ। ଆଚ୍ଛା, ଦକ୍ଷିଣ ଯେଉଁ ନିଳୟ ରହିଛି ସେ ବାମ ନିଳୟ ଠାରୁ ବଡ଼। ଆଚ୍ଛା, ଇଏ ହେଉଛି ଦକ୍ଷିଣ ନୀଳୟ, ଇଏ ହେଉଛି ବାମ ନୀଳୟ। ଆଚ୍ଛା, ତାପରେ ଏଠି ରହିଛି କିଛି କପାଟିକା। କପାଟିକା କହିଲେ ସେଗୁଡ଼ିକ ହେଉଛି ଦ୍ୱାର ଭଳିଆ କାମ କରେ। ଯେମିତି ତୁମ ସମସ୍ତଙ୍କ ଘରେ କବାଟ ଅଛି ନା ନାହିଁ? ସେ କବାଟ ଦୁଇ ଆଡ଼େ ଖୋଲେ କି? ଯେତେବେଳେ ଖୋଲ ତୁମେ ଗୋଟେ ପଟେ ଖୋଲ, ଭିତରକୁ ଗଲେ ସେ ଯଦି ଆଇଦାର ସେ ତୁମର ବାହାର ଆଡ଼କୁ ଖୋଲିବ, ନହେଲେ ଭିତର ଆଡ଼କୁ ଖୋଲିବ। ସେମିତି ଏ କପାଟିକା ବି ସେମିତି ଦ୍ୱାର ଭଳିଆ ହିଁ କାମ କରେ, କବାଟ ଭଳିଆ ହିଁ କାମ କରେ। ଗୋଟିଏ ଆଡ଼େ ସେ ଖୋଲିବ, ମାନେ ରକ୍ତକୁ ସେ ଗୋଟିଏ ଦିଗରେ ହିଁ ଯିବା ପାଇଁ ଦେବ। ଠିକ୍ ଅଛି। ଆଚ୍ଛା, ତାହେଲେ ଦେଖିବା ସେଇ ଯେଉଁ କପାଟିକା ସେ କେଉଁଠି ଅଛି ନା ଏଇ ଯେଉଁ ଅଳିନ୍ଦ ଆଉ ନୀଳୟ ମଧ୍ୟରେ। ତେଣୁ ଇଏ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ମଧ୍ୟରେ ବି ରହିବ, ବାମ ଅଳିନ୍ଦ ବାମ ନୀଳୟ ମଧ୍ୟରେ ବି ରହିବ। ତାହେଲେ ସେ କପାଟିକାକୁ ଆମେ କରିବା ଏବେ। ଇଏ ହେଉଛି ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ମଧ୍ୟରେ ଥିବା କପାଟିକା। ସେମିତି ଦକ୍ଷିଣ ନୀଳୟ କାହା ସହିତ ସଂଯୁକ୍ତ ହେଇଛି? ରକ୍ତବାହୀ ନଳୀ ସହିତ। ତେଣୁ ସେ ଯେଉଁ ଦକ୍ଷିଣ ନୀଳୟ ଆଉ ରକ୍ତବାହିନୀ ମଧ୍ୟରେ ମଧ୍ୟ କପାଟିକା ରହିବ। ତୁମେ ଏବେ ଜାଣିପାରୁନଥିବ କ'ଣ କରୁଛେ ଆମେ, ଦେଖିବା କରିସାରିଲା ପରେ ଜାଣିବ। ଆଚ୍ଛା, ଇଏ ହେଉଛି ସବୁ କପାଟିକା। ଇଏ ହେଉଛି ବାମ ଅଳିନ୍ଦ। ବାମ ଅଳିନ୍ଦ ବାମ ଆମେ ସିଧା କହିପାରିବା ଅଳିନ୍ଦ ନୀଳୟ। ଅଳିନ୍ଦ ନୀଳୟକୁ ଗୋଟିଏ ବ୍ୟବଧାରକ ପଟ ରହିଛି, ଯିଏକି ଦୁଇ ଜଣଙ୍କୁ ପୁରାପୁରି ଅଲଗା କରୁଛି। ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା କିଏ କେଉଁ ରକ୍ତବାହୀ ନଳୀ କାହା ସହିତ ସଂଯୁକ୍ତ ହେଇଛି। ଆଚ୍ଛା, ହୃତ୍ପିଣ୍ଡ କ'ଣ କରେ? ରକ୍ତ କୋଷ ଗୁଡ଼ିକୁ ପାଖକୁ ପଠାଏ। କି ପ୍ରକାର ରକ୍ତ ପଠାଉଥିବ? ଆମ କୋଷ କେଉଁ ପ୍ରକାର ରକ୍ତ ଆବଶ୍ୟକ କରେ? କୋଷ ପ୍ରକୃତରେ ଆବଶ୍ୟକ କରେ କ'ଣ? ପୋଷକ, ଅମ୍ଳଜାନ ଏସବୁ ଆବଶ୍ୟକ କରେ। ତେଣୁ ଶରୀରକୁ ଯେଉଁ ରକ୍ତ ଯାଉଥିବ ହୃତ୍ପିଣ୍ଡରୁ, ସେ ନିହାତି ଅମ୍ଳଜାନରେ ପରିପୂର୍ଣ୍ଣ ହେଇଥିବା ଦରକାର। ଆଉ ଏଇ ଅମ୍ଳଜାନ ଇଏ ହୃତ୍ପିଣ୍ଡ କେଉଁଠୁ ପାଇବ? ଅମ୍ଳଜାନ କେଉଁଠି ଆସିକି ରହିଛି? ଫୁସଫୁସରେ। ତେଣୁ ହୃତ୍ପିଣ୍ଡର ଗୋଟିଏ ଅଂଶ ନିହାତି ଫୁସଫୁସ ସହିତ ଲାଗିଥିବ, ଆଉ ଗୋଟିଏ ଅଂଶ କେଉଁଠି ଲାଗିଥିବ ନା ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସହିତ। ତେଣୁ ଏଠି ଆମେ କ'ଣ କରିବା, ଏଟାକୁ କରିଦେବା ଆମେ। ଇଏ ଆମର ଦକ୍ଷିଣ ଅଳିନ୍ଦ ନା, ଦକ୍ଷିଣ ଅଳିନ୍ଦକୁ ଆମ ଶରୀରର ବିଭିନ୍ନ ଅଂଶରୁ ରକ୍ତ ଆସି ପହଞ୍ଚିବ। ଶରୀରରୁ ରକ୍ତ ଆସିବ, କେଉଁ ପ୍ରକାର ରକ୍ତ? ନିହାତି ସେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହେଇଥିବ। ସେ ବିଷୟରେ ଆମେ ବେଶୀ ଭଲ ଭାବରେ ଆହୁରି ପଢ଼ିବା ଯେତେବେଳେ ଆମେ ତାର ସଞ୍ଚାଳନ ବିଷୟରେ ଜାଣିବା। ତ ଏଠି ଆମେ ଖାଲି ଦୁଇଟି ରକ୍ତବାହିନୀ କରିଦେବା। ତାହେଲେ ଇଏ ଗୋଟେ ରକ୍ତବାହିନୀ ଦେଖ ଦୁଇ ଭାଗ ହେଇଛି, କ'ଣ ପାଇଁ ଦୁଇ ଭାଗ ହେଲା ତାହା ବି ଜାଣିବା। ଆଚ୍ଛା, ଏପଟୁ ଗୋଟେ ରକ୍ତବାହିନୀ ଆସିଲା, ଇଏ ପୁଣି ଭାଗ ହେଇଛି। ଆଉ ଏଇ ରକ୍ତବାହିନୀ ଯଦି ଆମେ ହୃତ୍ପିଣ୍ଡର ପଛପଟେ ଦେଖିବା, ଧରାଯାଉ ସେ ଏଇଠି ଖୋଲିଛି, ହେଲା। ଆଚ୍ଛା, ଦକ୍ଷିଣ ଅଳିନ୍ଦ, ଇଏ ଦକ୍ଷିଣ ଅଳିନ୍ଦ ଆମର, ଏଇଠି ରକ୍ତ ଆସିକି ପହଞ୍ଚିବ ଶରୀରର ବିଭିନ୍ନ ଅଂଶରୁ। ହୃତ୍ପିଣ୍ଡ ଅଛି କେଉଁଠି? ବକ୍ଷ ଗହ୍ୱରରେ ଠିକ୍ ମଝିରେ ଅଛି। ଆଚ୍ଛା, ହୃତ୍ପିଣ୍ଡର ଉପରେ ଆମର କ'ଣ ରହୁଛି? ମୁଣ୍ଡ। ଆମର ସିଧାରେ ରହୁଛି ହାତ, ତଳ ଅଂଶରେ ରହୁଛି ଗୋଡ଼। ତେଣୁ ଗୋଡ଼ର ବି ରକ୍ତ ଦରକାର, ହାତରେ ବି ଦରକାର, ଆମର ମସ୍ତିଷ୍କର ବି ରକ୍ତ ଦରକାର କି ନାହିଁ? ତେଣୁ ଯେତେବେଳେ ଦରକାର ସେମାନେ ସେ ରକ୍ତକୁ ବ୍ୟବହାର କରିବେ, ଆଉ ବାକି ବର୍ଜ୍ୟ ରୂପରେ ଯେଉଁଟା ଦରକାର ନୁହେଁ ତାକୁ ସେ ପଠାଇଦେବେ, ଯେଉଁଟାକି ରକ୍ତ ମାଧ୍ୟମରେ ଆସିବ। ତେଣୁ ୟା ସହିତ କ'ଣ ଏଠି ଯେହେତୁ ତିନୋଟି ଯାକରୁ ଆସିକି ଏଠି ରକ୍ତବାହିନୀ ସଂଯୁକ୍ତ ହେବ, ତେଣୁ ଗୋଟିଏ ଆସିବ କେଉଁଠି ନା ଇଏ ହେଉଛି ଉର୍ଦ୍ଧ୍ୱ ମହାଶିରା। କେଉଁଠୁ ଆସିବ? ଉର୍ଦ୍ଧ୍ୱ ମହାଶିରା ଉପର
ଅଂଶରୁ ଅମ୍ଳଜାନ ବିହୀନ ରକ୍ତ ଆଣିବ।
ନିମ୍ନ ମହାଶିରା, ତାକୁ ଆମେ ଏଇଠି ଚିତ୍ର କରିବା। ତୁମ ବୁଝିବା ପାଇଁ ମୁଁ ଏଇଠି କରିଛି, ବହିରେ ତୁମର ଏଠି ଦେଇଛି, ଏଠି ଦଉ, ଏଇଠି ଅଳିନ୍ଦରେ ଖୋଲିବ। ତା ଛଡ଼ା ହୃତ୍ପିଣ୍ଡର ବି ରକ୍ତ ଦରକାର ନା ନାହିଁ? ତାକୁ ବି ରକ୍ତ ଦେବା ଦରକାର, କାହିଁକିନା ସିଏ ବି ତ କାମ କରୁଛି, ତା ପାଇଁ ଶକ୍ତି ଦରକାର। ସେଥିପାଇଁ ହୃତ୍ପିଣ୍ଡର ବି ଏଇଠି ରକ୍ତବାହିନୀ ଏଇଠି ଖୋଲିବ। ଏଇ ଯେଉଁ ରକ୍ତବାହିନୀ ଆସିଲା, ୟାର ଖୋଲିବା ଅଂଶ ଏଇଠି ଧର, ତା ଓପନିଂ ମୁହଁ ତାର ଏଇଠି ଧର, ୟାର ମୁହଁ ଏଇଠି ଧର। ଆଚ୍ଛା, ଏଇଠି ଆମେ କ'ଣ କଲୁ? ଏଇ ଯେଉଁ ରକ୍ତବାହିନୀ ଇଏ ଗଲା, ଏଇ ରକ୍ତବାହିନୀଟି ଆଚ୍ଛା, ତୁମକୁ କହିଲି କିଛି କପାଟିକା ରହିଛି। କପାଟିକା କେଉଁଠି କେଉଁଠି ରହିଛି? ଏଠି ରହିଛି ଆଉ ଏଇଠି ରହିଛି। ଏଇଟା କେଉଁ ଭାଗ? ଦକ୍ଷିଣ ଭାଗ। ଦକ୍ଷିଣ ଲେଖିଲେ ଆମେ କ'ଣ ଲେଖୁଛେ? ତିନି ଅକ୍ଷର ବିଶିଷ୍ଟ ନା? ମନେ ରଖ, ଏଇ ଯେଉଁ ଦୁଇଟି ଆମର ଅଳିନ୍ଦ ନିଳୟ ରହିଛି, ଏମାନଙ୍କ ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ ଅଛି, ତିନି ପାଖୁଡ଼ା ବିଶିଷ୍ଟ ଅଛି। ସହଜରେ ମନେ ରଖିବା ପାଇଁ ତୁମକୁ ଏଇଟା ମୁଁ କହିଲି, ଯେହେତୁ ୟାର ଦକ୍ଷିଣ ଭାଗ ତିନୋଟି ଅକ୍ଷର ଅଛି, ତେଣୁ ଏଠି ଯେଉଁ କପାଟିକା ଥିବ ତାକୁ ଆମେ କହିବା ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଇଏ କିଏ? ଇଏ ହେଉଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ତାହେଲେ ଏଇଠୁ ଜାଣିପାରିବ ଦୁଇ ପାଖୁଡ଼ା ବିଶିଷ୍ଟ କୋଉଠି ରହିବ? ବାମ, ଦୁଇ ଅକ୍ଷର ବିଶିଷ୍ଟ। ତେଣୁ ଇଏ ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। କୋଉଠି ରହିଛି? ଏଇଟା ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଇଂରାଜୀରେ ମଧ୍ୟ ୟାର କିଛି ନାମ ରହିଛି, ଯେମିତି ତିନି କହିଲେ ଟ୍ରାଇ ମାନେ ତିନି, ୟାକୁ ଟ୍ରାଇକାସ୍ପିଡ୍ ଭାଲ୍ଭ ବି କୁହାଯାଏ, ଜାଣିଥାଅ। ଟ୍ରାଇକାସ୍ପିଡ୍, କାସ୍ପ କହିଲେ ପାଖୁଡ଼ା, ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଭାଲ୍ଭ ମାନେ ହେଉଛି କପାଟିକା। ୟାର ସେମିତି କ'ଣ ହେବ? ଦୁଇ, ଦୁଇକୁ ଇଂଲିଶରେ ଆମେ କ'ଣ କହିବା? ବାଇ। ତେଣୁ ଇଏ ହେଇଯିବ, ତଳେ ଲେଖିଦେବା ବାଇକାସ୍ପିଡ୍ ଭାଲ୍ଭ, ବା ତାର ଆଉ ଗୋଟେ ନାମ ବି ଅଛି, ତାକୁ କୁହାଯାଏ ମିଟ୍ରାଲ ଭାଲ୍ଭ। ଯଦିଓ ତୁମର ଏତେ ନାହିଁ, ତଥାପି ଜାଣିଥାଅ, ଉଚ୍ଚତର ଶ୍ରେଣୀରେ ତୁମର କାମରେ ଆସିବ। ଗଲା। ତାପରେ ଦେଖ, ଇଏ ହେଉଛି ଆମର କ'ଣ? ବାମ ଉପର ଅଂଶ ମାନେ ଅଳିନ୍ଦ। ଇଏ କ'ଣ ହେବ? ବାମ ନିଳୟ, ତଳ ପ୍ରକୋଷ୍ଠ। ଠିକ ଅଛି। ସେମିତି ଇଏ ହେବ ଦକ୍ଷିଣ ଅଳିନ୍ଦ, ଆଉ ୟାକୁ ଆମେ ନାମ ଦେବା କ'ଣ? ଦକ୍ଷିଣ ନିଳୟ। ଏବେ ରହିଲା ରକ୍ତବାହିନୀ। କୋଉ କୋଉ ରକ୍ତବାହିନୀ ଲାଗିଛି? ଇଏ ଗୋଟେ ରକ୍ତବାହିନୀ, ଉପରୁ ଦେଖୁଛ, ଉପରୁ ଆସୁଛି ମାନେ ଉର୍ଦ୍ଧ୍ୱ, ମନେ ରଖ, ୟାକୁ ଆମେ ଦେବା ଉର୍ଦ୍ଧ୍ୱ ମହାଶିରା। ଠିକ ଅଛି। ଇଏ କୋଉଠୁ ଆଣୁଛି? ତଳୁ ଆଣୁଛି। ଯଦି ଏମିତି ଅସୁବିଧା ହେଉଛି ତୁମେ ଏଠି ମଧ୍ୟ କରିପାରିବ।
ଯେମିତି ବହିରେ ଦେଇଛି। ଖାଲି ମନେ ରଖିବା ପାଇଁ କହିଲେ ଯେ ଇଏ ନିମ୍ନ ମହାଶିରା ହଉ ବା ଉର୍ଦ୍ଧ୍ୱ ମହାଶିରା ହଉ, ଦୁଇ ଜଣ ଯାକ ଖୋଲିବେ କେଉଁଠି? ଏଇଠି। ଭୁଲରେ କେବେ ଭାବିବନି ସେ ନୀଳୟରେ ଖୋଲୁଛି ବୋଲି, ଠିକ୍ ଅଛି? ତାହେଲେ ଇଏ ହେଉଛି କିଏ ନା କେଉଁ ରକ୍ତବାହିନୀ? ଇଏ ହେଉଛି ନିମ୍ନ ମହାଶିରା। ନିମ୍ନ ମାନେ ତଳ, ହୃତ୍ପିଣ୍ଡର ତଳ ଅଂଶରେ କିଏ ରହିଛି ଆମର? ଗୋଡ଼, ହାତ ଆଉ ଅନ୍ୟାନ୍ୟ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଯେଉଁ ରହିଛନ୍ତି, ସେମାନଙ୍କ ପାଖରୁ ରକ୍ତ ନେଇକି ଆସୁଥିବ ଏଇ ରକ୍ତବାହିନୀ। ଆଚ୍ଛା, ବାକି ରହିଲା ଏ ଦୁଇଟି ରକ୍ତବାହିନୀ। ଦେଖ, ଇଏ ଖୋଲିଛି କେଉଁଠୁ? ଏଇଠୁ ଖୋଲିଛି, ମାନେ ନୀଳୟ ଅଂଶରୁ ଖୋଲିଛି, ଠିକ୍ ଅଛି? ଦକ୍ଷିଣ ନୀଳୟରେ କେଉଁ ପ୍ରକାର ରକ୍ତ ଆସିବ? ଶରୀରରୁ ଆସୁଛି ମାନେ ଦୂଷିତ ରକ୍ତ ବା ଅମ୍ଳଜାନ ବିହୀନ ରକ୍ତ ଆସିବ। ତେଣୁ ଇଏ କୁଆଡ଼େ ଯିବ ଅମ୍ଳଜାନ ଗ୍ରହଣ କରିବା ପାଇଁ? ଫୁସଫୁସକୁ, ଫୁସଫୁସକୁ ଯିବ। ତେଣୁ ଇଏ କ'ଣ ହେବ? ଫୁସଫୁସ ଧମନୀ ହେଲା। ଆଚ୍ଛା, ଇଏ କେଉଁଠୁ ବାହାରିଛି? ବାମ ନୀଳୟରୁ। ବାମ ନୀଳୟରେ ଆମର ଅମ୍ଳଜାନ ଯୁକ୍ତ ରକ୍ତ ଆସିବ। ତେଣୁ ତାକୁ ନେବ କିଏ ନା ଏଇ ଯେଉଁ ଧମନୀ ନେଇକି ଯିବ, ଇଏ ଶରୀରର ବିଭିନ୍ନ ଅଂଶରେ ନେଇକି ପହଞ୍ଚେଇବ। ତେଣୁ ୟାକୁ କହିବା ଆମେ ମହାଧମନୀ। ଇଏ ହେଉଛି ଆମ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଅଙ୍ଗର ଗଠନ, ଆଭ୍ୟନ୍ତରୀଣ ଗଠନ, ହୃତ୍ପିଣ୍ଡର, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ଭାବୁଛି କିଛି କିଛି ତୁମେ କ୍ଲିଅର ହେଇଥିବ ତୁମର। ଆହୁରି ଆମେ ତା ବିଷୟରେ ଡିଟେଲ୍ସ ପଢ଼ିବା ଆହୁରି ଆଗକୁ। ତାହେଲେ ଆସ ଦେଖିବା ସେଇ ବିଷୟରେ ଆଉ କ'ଣ ଟିକେ ଅଛି ଆଗକୁ ଆଗକୁ।
ଆଚ୍ଛା, ଏହି ଚିତ୍ରରେ ଦେଖ, ଏଠି ତୁମେ ସ୍ପଷ୍ଟ ଭାବରେ ଜାଣିପାରୁଛ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଛି। ଆମେ ଚିତ୍ରରେ ବି ତାହା କରି ଦେଖିଛୁ। ଆଚ୍ଛା, ମନେ ପକାଇଲ, ଚିତ୍ରରେ ଗୋଟିଏ ପ୍ରକୋଷ୍ଠକୁ ମୁଁ ଖାଲି ରଖିଥିଲି, ତା ସହିତ କୌଣସି ରକ୍ତବାହିନୀ ସଂଯୁକ୍ତ କରିନାହିଁ। ତାହେଲେ ତୁମେ ନିଜେ କହିଲ ସେ ପ୍ରକୋଷ୍ଠଟି କିଏ? ମନେ ପଡ଼ିଲା? ସିଏ ହେଉଛି ବାମ ଅଳିନ୍ଦ। ତାହେଲେ ବାମ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହେବ ତୁମେ ନିଜେ ଭାବ। ବାମ ଅଳିନ୍ଦକୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିବ, ତାହେଲେ ସେ ଅମ୍ଳଜାନ ଯୁକ୍ତ ରକ୍ତ କେଉଁଠୁ ଆସିବ? ଫୁସଫୁସରୁ ଆସିବ। ତେଣୁ ଫୁସଫୁସର ରକ୍ତବାହିନୀ ସଂଯୁକ୍ତ ହେବ କେଉଁଠିକୁ? ବାମ ଅଳିନ୍ଦକୁ।
ଏଠି ବି ନୀଳୟ ରକ୍ତବାହିନୀ ମଧ୍ୟରେ କପାଟିକା ଅଛି। ଏ ଯେଉଁ କପାଟିକା, ସେମାନଙ୍କୁ କୁହାଯାଏ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। କାହିଁକି? ତାର ଆକାର ହେଉଛି ଅର୍ଦ୍ଧଚନ୍ଦ୍ର ପରି। ତାକୁ ଇଂରାଜୀ ସେମି ଲୁନାର ଭାଲ୍ଭ ବି କୁହାଯାଏ, ଯାହାର ଅର୍ଥ ହିଁ ହେଉଛି ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ଠିକ ଅଛି। ତାହେଲେ ଯେଉଁ ଅର୍ଦ୍ଧଚନ୍ଦ୍ରାକୃତି କୋଉଠି ରହିଲା? ନୀଳୟ ରକ୍ତବାହିନୀ ଦୁଇ ପାଖୁଡ଼ା ବିଶିଷ୍ଟ ରହିଲା, ଅଳିନ୍ଦ ନୀଳୟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଆଉ ବାମ ଅଳିନ୍ଦ ବାମ ନୀଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଇଏ ହେଉଛି ଆମର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ଦେଖୁଛ ଏଠି ବି ତୁମେ ଚିତ୍ରରେ ବି ଦେଖିପାର। ଇଏ ମହାଧମନୀ, ଯେଉଁଟା ଉପରେ ମୁଁ ଆଙ୍କିଛି ତୁମର ମହାଧମନୀ କେଉଁଠୁ ବାହାରିଛି? କେଉଁଠୁ ବାହାରିଛି ଦେଖ, ଏଇ ଯେଉଁ ଧମନୀ ବାହାରିଛି କେଉଁଠୁ? ଇଏ ଆସିଛି, ଏଇ ଦେଖ, ଲାଲି ରଙ୍ଗରେ ବି ତାକୁ ରଙ୍ଗୀନ କରାଯାଇଛି ଜାଣିବା ପାଇଁ। ଇଏ ବାମ ନୀଳୟରୁ ବାହାରିଛି। ତାପରେ ଏପଟେ ଆସିଛି କ'ଣ ଆମର ନା ଫୁସଫୁସ ଧମନୀ। ଫୁସଫୁସ ଧମନୀ କେଉଁଠୁ ବାହାରିଲା? ୟାର ଅରିଜିନ୍ ବା ବାହାରିଛି ଦେଖ କେଉଁଠି ନା ଦକ୍ଷିଣ ନୀଳୟରୁ ବାହାରିଛି। ସେ ଭିତରେ କପାଟିକା ଦେଖୁଛ, ତା ନାଁ ହେଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଏବେ ଚିତ୍ର ଆଙ୍କି ପାରିବ ବୋଲି ମୁଁ ଭାବୁଛି। ଇଏ ହେଉଛି ବାମ ଅଳିନ୍ଦ ବାମ ନୀଳୟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ। ଇଏ ହେଉଛି ଉର୍ଦ୍ଧ୍ୱ ମହାଶିରା, ଯିଏ ଆମର ହୃତ୍ପିଣ୍ଡର ଉପର ଅଂଶରେ ଥିବା ଅଙ୍ଗ ଗୁଡ଼ିକରୁ ରକ୍ତ ଆଣୁଛି। ନିମ୍ନ ମହାଶିରା ତଳ ଅଂଶରୁ ଆଣୁଛି, ଠିକ୍ ଅଛି। ଆଉ ଫୁସଫୁସ ଧମନୀ ରକ୍ତ ନୀଳୟରୁ ନେଇକି, ଆମ ଦକ୍ଷିଣ ନୀଳୟରୁ ନେଇକି ପହଞ୍ଚଉଛି କେଉଁଠି? ଫୁସଫୁସରେ। ତାହେଲେ ଆଜି ଆମେ କ'ଣ କ'ଣ ଜାଣିଲୁ ନା ହୃତ୍ପିଣ୍ଡର ଗଠନ ଜାଣିଲୁ। ହୃତ୍ପିଣ୍ଡ କ'ଣ ନା ମଣିଷର ରକ୍ତ ସଞ୍ଚାଳନ ତନ୍ତ୍ରର ଦ୍ୱିତୀୟ ବୃହତ୍ତମ ଅଂଶ ବା ମୁଖ୍ୟ ଅଂଶ କୁହାଯାଇପାରେ। ହୃତ୍ପିଣ୍ଡ କେମିତି କାମ କରେ ନା ଗୋଟେ ପମ୍ପ ଭଳିଆ କାମ କରେ। ତାର ଗଠନ ଜାଣିଲୁ। ସିଏ ହେଉଛି ଗୋଟେ ମାଂସାଳ ଯନ୍ତ୍ର। ତାକୁ ଯଦି ଆମେ ମଣିଷ ବା ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ହୃତ୍ପିଣ୍ଡ କଥା ଚିନ୍ତା କରିବୁ, କେବଳ ମଣିଷ ନୁହେଁ, ଯେତେ ସବୁ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ପକ୍ଷୀ, ଏମାନଙ୍କ ପକ୍ଷୀ ଯଦିଓ ସ୍ତନ୍ୟପାୟୀ ପ୍ରାଣୀ ନୁହେଁ, ସିଏ ହେଉଛି ଆମର କ'ଣ ଭାର୍ଟିବ୍ରେଟା ବା ଆମର ମେରୁଦଣ୍ଡୀ ପ୍ରାଣୀରେ ଯାଉଛି।
ତ ସେଇ ଗ୍ରୁପରେ ବା ସେଇ ଶ୍ରେଣୀରେ ଯେଉଁମାନେ ଅଛନ୍ତି, ଯେମିତି ଆମର ପିସେସ୍, ମାଛ, ରେପ୍ଟାଇଲ୍ସ କହିଲେ ସରୀସୃପ, ଏମ୍ଫିବିଆ, ଏମାନଙ୍କ ଭିତରେ ଯଦି ଆମେ ତୁଳନା କରିବା, ସବୁ ଶ୍ରେଣୀ ଗୁଡ଼ାକୁ ନେଇ ତୁଳନା କରିବା, ତାହେଲେ ଏଭ୍ସ ଆଉ ମାମାଲ୍ସ ଏଇମାନଙ୍କ ବା ଆମର ପକ୍ଷୀ ଆଉ ଆମର ସ୍ତନ୍ୟପାୟୀ ପ୍ରାଣୀ, ଏଇମାନଙ୍କର ହୃତ୍ପିଣ୍ଡ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଚାରି ଭାଗରେ ବିଭକ୍ତ ହେଇଛି। ସରୀସୃପମାନଙ୍କର ହୃତ୍ପିଣ୍ଡ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଚାରି ଭାଗରେ ନୁହେଁ, କିନ୍ତୁ ତାଙ୍କର ଗୋଟେ ବ୍ୟତିକ୍ରମ ଦେଖାଯାଏ। ସରୀସୃପମାନଙ୍କ ଭିତରେ ଗୋଟେ ପ୍ରକାର ଆମର ଯେଉଁ କ୍ରୋକୋଡାଇଲ୍ ଅଛନ୍ତି, କୁମ୍ଭୀର, ତାଙ୍କର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ତାପରେ ଆମେ ହୃତ୍ପିଣ୍ଡର ଗଠନ ଜାଣିଲୁ, ତାର ଚାରୋଟି ପ୍ରକୋଷ୍ଠ ବିଷୟରେ ଜାଣିଲୁ, ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ଚିତ୍ର ମାଧ୍ୟମରେ ତାର କେମିତି ଆମେ ତାକୁ ଦର୍ଶାଇ ପାରିବା ତାହା ବି ଜାଣିଲୁ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ଅନ୍ୟ ତଥ୍ୟ ଜାଣିବା।